ଟାଇପ୍ ଆଉ ମୋଟିଭ୍ ବିଷୟରେ ବିଧିବଦ୍ଧ ଆଲୋଚନା କରିବା। ଆମ ଆଲୋଚନାକୁ ଆଉ ଟିକେ ଆଗକୁ ବଢ଼ାଇଦେବା। ଟାଇପ୍ ଆଉ ମୋଟିଭ୍ କ'ଣ, ସେ ସମ୍ପର୍କରେ ଆମର ସୂକ୍ଷ୍ମ ଚର୍ଚ୍ଚା ଟିକେ ଆଗେଇବା। ମୁଁ ପ୍ରଥମେ ଟାଇପ୍ ପାଖକୁ ଯିବି। ଟାଇପ୍ କ'ଣ ଆମେ ଜାଣିଗଲେ। ଏଇଟା ଗୋଟେ କେମିତି କଥା ରୂପ, ବାହ୍ୟ ରୂପ, ଆଙ୍ଗିକ, ଏଗୁଡ଼ା ସବୁ ଆମେ ଟେକ୍ସଟ ସବୁ, କାହାଣୀ ଏସବୁ ଜାଣିଗଲେ। ଏବେ ଏଇଠି ଟାଇପ୍ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଙ୍ଗିକ ପରିପାଟୀ ବୁଝାଏ। ଆଙ୍ଗିକ ପରିପାଟୀ, ଟାଇପ୍ ଆଙ୍ଗିକ ପରିପାଟୀ ବାହାର। ଏ ଆଙ୍ଗିକ ପରିପାଟୀ କ'ଣ ନା, ଏଇ ଯୋଉ ଗପଟି କେଉଁ ପ୍ରକାରର ଗପ? ଏ ବାଘ ମାମୁଁ ଗପ, ଜହ୍ନମାମୁଁ ଗପ, ଈଶ୍ୱର ଈଶ୍ୱରୀ ଗପ, ନା କେଉଁ ମଣିଷକୁ ନେଇକରି ଗପ, ରହସ୍ୟ ରୋମାଞ୍ଚମୟ ଗପ, କୌତୁକ ଗପ, ହାସ୍ୟରସ ଗପ, ଏଇଟା କେଉଁ ପ୍ରକାରର ଗପ? ଟାଇପ୍ ପ୍ରଥମ ଅଧ୍ୟୟନ ଆଙ୍ଗିକ ପରିପାଟୀ ଅର୍ଥ କେଉଁ ପ୍ରକାରର ଗପ। ତାପରେ ହେଲା କେଉଁ ପରି ଉପସ୍ଥାପନ କରାଯିବ, ଏ ଗପଟାକୁ କେମିତି କୁହାଯିବ, ସେ କଥା ଟାଇପ୍ ଷ୍ଟଡିରେ ଆସିବ। ମୁଁ ଗପଟାକୁ ଯେମିତି କହିବି, ବୁଢ଼ୀ ଅଛୁଣି ଗପ, ତମେ ସେମିତି କହିବନି। ଏଇ ଶୁଣୁଛୁ ନା, ଅମୁକ ଦେଶରେ ସମୁକ ରାଜା ଥିଲା, ତାର 99 ରାଣୀ ଥିଲେ। ଆଉ ଜଣେ ସେଇ କଥାକୁ କହିବ, ଅମୁକ ଦେଶରେ ସମୁକ ରାଜା ଥିଲା, ତାର 99 ରାଣୀ ଥିଲେ। ଗପଟି କେମିତି ଉପସ୍ଥାପନ କରାଯିବ ତାର ଅଧ୍ୟୟନ ମଧ୍ୟ ଟାଇପ୍ରେ ହେବ। କାରଣ ଏ ସବୁ ବାହାର କଥା, ବାହାର କଥା ସବୁ। ଗପର କେଉଁ ପ୍ରକାରର ଗପ ସେ ଅଧ୍ୟୟନ କରାଗଲା ଏବଂ ଗପର ଭାଷିକ ଯେଉଁ ଉଚ୍ଚାରଣ ବା ଗପ କହିବାର ଶୈଳୀ ପ୍ରବୃତ୍ତି ତାର ମଧ୍ୟ ଅଧ୍ୟୟନ ହେବ ଟାଇପ୍ରେ। ତେଣୁ କେଉଁ ପ୍ରକାରର ଗପ, କେଉଁ ପରି ଉପସ୍ଥାପନ କରାଯିବ, ଆଙ୍ଗିକ ପରିପାଟୀରେ ଏଇ ଦୁଇଟି ଜିନିଷ ରହିବ। ଯେଉଁ ଆଙ୍ଗିକ କଥାଟି ଆମେ କହୁଛୁ, କେଉଁ ପ୍ରକାରର ଗପ, କେଉଁ ପରି ଉପସ୍ଥାପନ ଏବଂ ଏଇ ଯେଉଁ କେଉଁ ପରି ଉପସ୍ଥାପନ କରାଯିବ। ହଜାର ହଜାର ବର୍ଷ ଧରି ଯେତେବେଳେ ଗୋଟେ ଗପ ଉପସ୍ଥାପନ କରାଯାଉଛି, କ'ଣ ହବ ସେ ଗପ? ତା ପର ପଏଣ୍ଟରେ କ'ଣ ଆସିବ? ସେ ନିଶ୍ଚିତ ଭାବରେ ହବ ସେ ପରିବର୍ତ୍ତନଶୀଳ। ଇମ୍ପୋର୍ଟାଣ୍ଟ। ଏଇଟା ପରିବର୍ତ୍ତନଶୀଳ କୋଉ ପ୍ରକାର ଇଏ ରହିଲା ଠିକ, କିନ୍ତୁ ଯେତେବେଳେ କେଉଁ ପରି ଉପସ୍ଥାପନ କରାଯିବ କଥାଟି ଆସିଲା, ଯଦି ଏ ଥରେ ଲେଖା ହେଇଛି ଯେ ଷ୍ଟାଇଲ ପରିବର୍ତ୍ତନ ହବ, ଇଏ ଥରେ ଲେଖା ହେଇନି, ଇଏ ମୁହଁରେ ମୁହଁରେ ଶବ୍ଦରେ ବଢୁଛି, ଆଗକୁ ଯାଉଛି। ତେଣୁ ଦିଲୀପ ସ୍ୱାଇଁ ଯେମିତି କହିବ, ଆଉ ଜଣେ ସେମିତି କହିପାରିବନି, ସେ ଆହୁରି ଭଲ କହିବ। କେଉଁ ପରି କୁହାଯିବ, ତା ଯେତେବେଳେ କୁହାଯିବ ଇଏ ପରିବର୍ତ୍ତନଶୀଳ। ଆଗେ ଯେତେବେଳେ ଲୋକ ଗପ ସବୁ କହୁଥିଲେ, କୋଉମାନେ କହୁଥିଲେ ପିଲାଏ? ଗଳ୍ପ ସାଗର, କଥକ, କଥା ସାଗର, ଏଇମାନେ ବୁଲି ବୁଲି ଗାଁରେ ଗପ ସବୁ କହୁଥିଲେ। ଗୋଟେ ଜାଗାରେ ଚଉପାଟିରେ ବସୁଥିଲେ, ତାକୁ ସବୁ ମୁଠି ଚାଉଳ ଆଣିକି ଦଉଥିଲେ, ସେମାନେ ଗପ ଶୁଣଉଥିଲେ ଲୋକଙ୍କୁ। କେବଳ ଟିଭି ନଥିଲା, ମନୋରଞ୍ଜନ ମାର୍ଗ ଥିଲା ଗୋଟିଏ ଗଳ୍ପ ସାଗର, ମାନେ ଗାଁ ଗାଁ ବୁଲିକିରି ଗପ। ଗଳ୍ପ ସାଗର କାହିଁକି କୁହାଯାଉଥିଲା? ତାଙ୍କ ଭିତରେ ପ୍ରଚୁର ଗପ ଷ୍ଟୋର ଥିଲା। ଯେମିତି ଗୋଟେ ଚିପ୍ସରେ ହଜାର ହଜାର ଗୀତ ରଖୁଛେ, ଗଳ୍ପ ସାଗର ପ୍ରଚୁର ଗପ ଜାଣିଥିଲା, ତେଣୁ ତାକୁ ଗଳ୍ପର ସାଗର କୁହାଯାଉଥିଲା, ମାନେ ବ୍ୟାପକ ଦୃଷ୍ଟି। ତେଣୁ ସିଏ ଯୋଉଠି ଯେମିତି ଆବୃତ୍ତି କରୁଥିଲା, ଗପର ଆକାର ସେମିତି ବଢୁଥିଲା। ତେଣୁ ଗପର ଆଙ୍ଗିକରେ ପରିବର୍ତ୍ତନଶୀଳ ଆସୁଥିଲା। ତେଣୁ ଟାଇପ୍ ହେଉଛି ସର୍ବଦା ପରିବର୍ତ୍ତନଶୀଳ। ଭାରି ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ମନେ ରଖିବାକୁ। ଟାଇପ୍ ସବୁବେଳେ ପରିବର୍ତ୍ତନଶୀଳ, ଆଙ୍ଗିକ ପରିବର୍ତ୍ତନଶୀଳ। ମୁଁ ଏଇ ଜାମା ଆଜି ପିନ୍ଧିଛି, ମୋର ତୁମେ ଆଉ ଗୋଟେ ଭିଡ଼ିଓ ସର୍ଚ୍ଚ କରି ଦେଖ, ଏଇ ଜାମା କ'ଣ ମୁଁ ପିନ୍ଧିଛି, ଆଉ ଗୋଟେ ଜାମା ପିନ୍ଧିଛି। ବାହାରଟା ସବୁବେଳେ ପରିବର୍ତ୍ତନଶୀଳ ହବ ଟାଇପ୍, କିନ୍ତୁ ମୋ ଭିତରେ ଯୋଉ ଶିକ୍ଷକତ୍ୱ ଅଛି ସେ ପରିବର୍ତ୍ତନ ହବ। ଜାମା ବଦଳେଇ ଦେଲେ ମୁଁ ବଦଳି ଯିବିନି, ଜାମା ବଦଳି ଯିବ। ତେଣୁ ଗୋଟାଏ ନିର୍ଦ୍ଦିଷ୍ଟ କାହାଣୀକି ଭିନ୍ନ ଭିନ୍ନ କଥା ସାଗର ଭିନ୍ନ ଭିନ୍ନ ଦେଶରେ, ଜାତିରେ, ନଈ କୂଳରେ କହିବା, ପାହାଡ଼ ଉପରେ କହିବା, ଆମେରିକାରେ ତାକୁ କହିବା, ଆରବ ସାଗର କୂଳରେ କହିବା, ସମାନ ହବ। ତେଣୁ ଟାଇପ୍ ସର୍ବଦା ପରିବର୍ତ୍ତନଶୀଳ, ଯେହେତୁ ଆଙ୍ଗିକ ନିର୍ଭରଶୀଳ। ଯଦି ଆଙ୍ଗିକ ନିର୍ଭର କଥା ଆସିବ, ପରିବର୍ତ୍ତନଶୀଳ। କବିତା ଲେଖା ହେଇଛି, ତାର ଆଙ୍ଗିକର ପରିବର୍ତ୍ତନ ହବନି। କିମ୍ବା ଅଲୌକିକ କିମ୍ବା ମୌଖିକ ସାହିତ୍ୟ, ଇଏ ସବୁବେଳେ ପରିବର୍ତ୍ତନଶୀଳ। ଏବଂ ଏଇ ଯୋଉ ପରିବର୍ତ୍ତନ ହୁଏ, ସବୁବେଳେ ସ୍ଥାନ କାଳ ଭେଦରେ ପରିବର୍ତ୍ତନ ହୁଏ। ଏଇ ସ୍ଥାନ, ପରିବେଶ, ଉପସ୍ଥାପକ, ଏ ତିନି ଜଣ ପରିବର୍ତ୍ତନ ହେବ। ଉପସ୍ଥାପକ ଯୋଗୁଁ ପରିବର୍ତ୍ତନ ହେବ, ସ୍ଥାନ ବଦଳିଲେ ପରିବର୍ତ୍ତନ ହେବ। ମୁଁ ପୁରୀରେ ଗପ କହୁଛି, ମୁଁ ଯଦି ଆଜି ଯାଇକି ଏଇଟା ସମ୍ବଲପୁରରେ କହିବି ଏଇ ଗପ, ତାହେଲେ ମୋର ଭାଷା ବଦଳିଯିବ। ସେଠିକାର ସ୍ଥାନୀୟ ଭାଷାରେ ମୁଁ କହିବି, ସ୍ଥାନୀୟ ଲୋକ ବୁଝିଲା ପରିକା କହିବି। ମୁଁ ଯଦି ଯାଇକିରି ଗଞ୍ଜାମରେ କହିବି, ପାରଳାଖେମୁଣ୍ଡିରେ କହିବି, ମୋର ଭାଷା ମଧ୍ୟ ବଦଳିଯିବ। ମୁଁ ଯଦି ବାରିପଦାରେ କହିବି, ମୋର ଭାଷା ମଧ୍ୟ ବଦଳିଯିବ। ତେଣୁ ସ୍ଥାନ କାଳ ପାତ୍ରରେ ସବୁବେଳେ ଟାଇପ୍ ପରିବର୍ତ୍ତିତ ହୁଏ। ସ୍ଥାନ କାଳ ପାତ୍ରରେ ଯେତେବେଳେ ଗୋଟିଏ ଗପ ଆଉ ଗୋଟିଏ ଜାଗାର ସ୍ଥାନୀୟତାକୁ ନେଇ ପରିବର୍ତ୍ତନ ହୁଏ, ତାକୁ କୁହାଯାଏ ଆଇକୋଟାଇପ୍। ମନେ ରଖ ପିଲାଏ, ନେଟ୍ କ୍ୱେଶ୍ଚିନ୍ ପଡ଼ିବ ଆଇକୋଟାଇପ୍।
ଗୋଟିଏ ଗପ ଆଉ ଗୋଟିଏ ଜାଗାର ସ୍ଥାନୀୟତା ଭେଦରେ ଯେତେବେଳେ ପରିବର୍ତ୍ତିତ ହୋଇ ତାର ବାହ୍ୟ ରୂପରେ ନୂଆ ରୂପରେ ଉପସ୍ଥାପିତ ହୁଏ, ତାକୁ ଆଇକୋଟାଇପ୍ କୁହନ୍ତି। ଭନ୍ ସିଭୋ ବୋଲି ଜଣେ ଗଳ୍ପ ଲୋକବିତ୍ ଭନ୍ ସିଭୋ, ସେ କହିଲେ ହେଉଛି ଆଇକୋଟାଇପ୍। ଗୋଟିଏ ନିର୍ଦ୍ଦିଷ୍ଟ ଗଳ୍ପ ଆଉ ଗୋଟିଏ ସ୍ଥାନରେ ଯେତେବେଳେ ସେ ଲୋକାଲ ଫ୍ଲେଭର ନେଇକରି ପରିବର୍ତ୍ତିତ ହେଇ ଉପସ୍ଥାପିତ ହୁଏ, ତାକୁ ଆମେ ଆଇକୋଟାଇପ୍। ଏବଂ ଲୋକ ଏଇ ଯୋଉ ଟାଇପ୍ ସମ୍ପର୍କରେ ଯୋଉ ଗବେଷଣା ହେଲା, ଏ ଗବେଷଣାର ମୂଳ ଲୋକଟି ହେଉଛନ୍ତି ଫିନଲ୍ୟାଣ୍ଡର ଗବେଷିକା, ତାଙ୍କ ନାଁ ହେଉଛି ଆଣ୍ଟି ଆର୍ନେ। ଫିନଲ୍ୟାଣ୍ଡର ଲୋକ ଆଣ୍ଟି ଆର୍ନେ, ଏ ଗବେଷିକା। ଇଏ ପ୍ରଥମ କରି ଗବେଷଣା ଆରମ୍ଭ କଲେ ଏବଂ ସେ ଗୋଟେ ଟାଇପ୍ ଇଣ୍ଡେକ୍ସ ସୃଷ୍ଟି କଲେ। ଇଣ୍ଡେକ୍ସ କଲେ ସୂଚୀପତ୍ର। ଏ ଟାଇପ୍ କେତେ ଟାଇପ୍ ଅଛି, ବିଶ୍ୱର ବିଭିନ୍ନ ଗପକୁ ଅଧ୍ୟୟନ କରି ସେ ଗୋଟେ ଟାଇପ୍ ଇଣ୍ଡେକ୍ସ ସୃଷ୍ଟି କଲେ ଏବଂ ସେ ସମଗ୍ର ଆଠଟି ଗପ ଅଛି ବୋଲି କହିଲେ, ଆଠ ପ୍ରକାରର ଗପ। ସମଗ୍ର ବିଶ୍ୱରେ ଯେତେ ଗପ ଅଛି ଆଠ ଟାଇପ୍ର, ଆଠ ପ୍ରକାରର ବୋଲି ସେ ଗୋଟେ ମତ ଦେଲେ। ପରବର୍ତ୍ତୀ ସମୟରେ ଷ୍ଟିଗ୍ ଥମ୍ସନ୍, ଇଏ ଜଣେ ବିଶିଷ୍ଟ ଲୋକବିତ୍, ଲୋକ ଗବେଷକ ଷ୍ଟିଗ୍ ଥମ୍ସନ୍, ସିଏ The Type of the Folklore 1928 ମସିହାରେ ଗୋଟେ ଆର୍ଟିକଲ ଲେଖିଲେ, The Type of the Folklore। ଏଥିରେ ସେ ବିଶ୍ୱର 2500, 2500 ଗଳ୍ପକୁ ଷ୍ଟଡି କଲେ। ବିଶ୍ୱର ବିଭିନ୍ନ ଗଳ୍ପର ସାମ୍ପଲକୁ ଷ୍ଟଡି କରି ସିଏ ଗୋଟେ ନୂଆ ଟାଇପ୍ ଇଣ୍ଡେକ୍ସ ସୃଷ୍ଟି କଲେ। ତେଣୁ ପ୍ରଥମେ ଗପର ଲୋକ କଥାର ଟାଇପ୍ ଇଣ୍ଡେକ୍ସ କିଏ ସୃଷ୍ଟି କରିଥିଲେ? ଆଣ୍ଟି ଆର୍ନେ। ତାପରେ କିଏ ସୃଷ୍ଟି କଲେ? ଷ୍ଟିଗ୍ ଥମ୍ସନ୍। ଏବଂ ଇଏ ଯେତେବେଳେ 1928ରେ ସୃଷ୍ଟି କଲେ, ଅଧିକ ଗଳ୍ପକୁ ଷ୍ଟଡି କଲେ ଏବଂ ଆଜି ପର୍ଯ୍ୟନ୍ତ ସବୁ ଫୋକଲୋରିଷ୍ଟ ମାନେ ଯେତେବେଳେ ଟାଇପ୍ ବିଷୟରେ ଅଧ୍ୟୟନ କରାଯାଉଛି, ସେତେବେଳେ ଆର୍ନେ ଥମ୍ସନ୍ ଟାଇପ୍ ଇଣ୍ଡେକ୍ସକୁ ଗୋଟେ ମଡେଲ ଟାଇପ୍ ଇଣ୍ଡେକ୍ସ ଭାବରେ ମାନିଛନ୍ତି। ଆମେ ନାଁ ଶୁଣୁଛେ ପିଲା ବର୍ଷରେ ଆର୍ନେ ଥମ୍ସନ୍ ଟାଇପ୍ ଇଣ୍ଡେକ୍ସ। ଆମେ ଜାଣିଲେ ଆର୍ନେ କିଏ, ଥମ୍ସନ୍ କିଏ, ଏ ଦି ଜଣ ଅଲଗା ଅଲଗା ଲୋକ। ଜଣେ ହେଲେ ଆର୍ନେ ଆଉ ଜଣେ ହେଲେ ଥମ୍ସନ୍। ଏ ଦି ଜଣଙ୍କୁ ମିଶେଇ ଦିଆଗଲା। ତ ଅତଏବ ଆର୍ନେ ଆଉ ଥମ୍ସନଙ୍କ ରିସର୍ଚ୍ଚକୁ ମିଶେଇ ଦେଇ ୱାର୍ଲଡ ଫୋକଲୋରିଷ୍ଟ ମାନେ କ'ଣ କଲେ? ଗୋଟେ type index, model type index କଲେ ଯେ ବିଶ୍ୱରେ ଯେତେ ଗପର ଟାଇପ୍ ବିଷୟରେ ଅଧ୍ୟୟନ କରାଯିବ, ସବୁ ଆର୍ନେ ଥମ୍ସନ୍ ଟାଇପ୍ ଇଣ୍ଡେକ୍ସ 2500 ଗଳ୍ପକୁ ନେଇ ସୃଷ୍ଟି କଲେ। ଏଥିରେ ପାଞ୍ଚଟି ପ୍ରକାର୍ଯ୍ୟ ଅଛି, ପାଞ୍ଚ ବିଭାଗ ଅଛି। କଣ ସେ ପାଞ୍ଚ? ନା ଗୋଟେ ହେଉଛି ଜୀବଜନ୍ତୁ କଥା, ମୁଁ କହୁଥିଲି ତ, ମୁଁ ଆଲୋଚନା କରୁଥିଲି ବାଘ ମାମୁଁ କଥା, ଆମ ବାଘ ମାମୁଁ କଥା। ବର୍ତ୍ତମାନ ଆର୍ନେ ଥମ୍ସନଙ୍କ ଟାଇପ୍ ଇଣ୍ଡେକ୍ସରେ ଆମ ବାଘ ମାମୁଁ କଥା ଏଇଥିରେ ଯିବ, ଜୀବଜନ୍ତୁ କଥା। ସେମିତି ସାଧାରଣ କଥା, କମନ ମ୍ୟାନ୍ ଷ୍ଟୋରିଜ, ସାଧାରଣ କଥା। ସେମିତି ହାସ୍ୟ କୌତୁକ କଥା ଗୋଟେ ଇଣ୍ଡେକ୍ସ, ସେମିତି ରହସ୍ୟ କଥା ଗୋଟେ ଇଣ୍ଡେକ୍ସ। ଆଉ ଯେଉଁଗୁଡ଼ା ଅବର୍ଗୀକୃତ ରହିଲା, ସେମାନେ ବିବିଧ ଷ୍ଟୋରି, ମିସଲେନିୟସ୍ ଷ୍ଟୋରି। ପାଞ୍ଚ ପ୍ରକାର ସେଇଟା ଏଇଟା କରିଛନ୍ତି। ଏବଂ ଏ ପ୍ରତିଟି ଭାଗ ଶହ ଶହ ଭାଗରେ ମଧ୍ୟ ବିଭକ୍ତ ହେଇଛି, ଅନେକ ଉପଭାଗ ଅଣୁଭାଗରେ ବିଭକ୍ତ ହେଇଛି। ମୋଟାମୋଟି ପାଞ୍ଚଟି ପ୍ରଭାଗ ରହିଛି ଟାଇପ୍ ଇଣ୍ଡେକ୍ସ। ଅତଏବ ବିଶ୍ୱରେ ଯେତେ ଲୋକ ଗଳ୍ପ ଅଛି, ତାକୁ ଏଇ ପାଞ୍ଚ ଭାଗରେ ଏମାନେ ବର୍ଗୀକୃତ କରିଛନ୍ତି। ଗପର ଆକାର ଆଉ ପ୍ରକାର ଦୃଷ୍ଟିରୁ ଇଏ ଟାଇପ୍ର ଷ୍ଟଡି ହେଇଛି। ଇଏ ସମ୍ପୂର୍ଣ୍ଣ ଭାବେ ପଳେଇଗଲା ଗୋଟେ ଆଙ୍ଗିକ ଅଧ୍ୟୟନ, ଆର୍ନେ ଥମ୍ସନ ଟାଇପ୍ ଇଣ୍ଡେକ୍ସ, ଯାହାକୁ ଆମେ କଥା ରୂପ ବୋଲିକିରି କହୁଛେ। ଟାଇପ୍ର ଓଡ଼ିଆ କରିଛେ କଥା ରୂପ, କଥାର ଆକାର, ଆଙ୍ଗିକ କଥା ରୂପ। ଏବେ ଯିବା ନେକ୍ସଟ ପାର୍ଟକୁ। ମୁଁ ଏଇ ପାର୍ଟକୁ ଆସିବି, ଏଇ ପାର୍ଟକୁ ଯିବି। ଆଉ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ତା ହଉଛି ମୋଟିଭ। ମୋଟିଭ କେ ଆମେ ଓଡ଼ିଆରେ କ'ଣ କହୁଛେ? କଥା ଅଣୁ। କଥା ଅଣୁ ମାନେ କଥାର ନିର୍ଯାସ, କଥା ଅଣୁକୁ କଥା ଅଣୁ, କଥାଭିପ୍ରାୟ, ଅଭିପ୍ରାୟ, ମୋଟିଭ ଅଭିପ୍ରାୟ। ତେଣୁ ଏଇଟା କଥା ପାଇଁ ଯେତେବେଳେ ଭାବୁଛୁ କଥାଭିପ୍ରାୟ ବା କଥା ମଞ୍ଜି, ଏସେନ୍ସ ଅଫ the story, କଥା ମଞ୍ଜି, କୋଉ ମଞ୍ଜି କଥାଟା ଅଛି ଆଦେହରେ କହୁନା, କୋଉ ମଞ୍ଜି କଥା, କଥା ମଞ୍ଜି, ଏଇଟା ହେଲା ମୋଟିଭ। ଏଇଟା ହେଲା ଆଙ୍ଗିକ ନୁହେଁ, ଆତ୍ମିକ ଦିଗ ଗପର। ତେଣୁ ଇଏ କ'ଣ ହେଲା ଦେଖ, ଇଏ ଠିକ ତାର ଅପରିଚିତ, ଅପରିବର୍ତ୍ତନୀୟ। ମୋଟିଭ କେବେ ବି ପରିବର୍ତ୍ତନ ହବ ନାହିଁ। ବୁଢ଼ୀ ଅସୁରୁଣୀ ଗପ କାହିଁକି ସୃଷ୍ଟି ହେଇଛି, ଆ ପଛରେ ଗୋଟେ ଉଦ୍ଦେଶ୍ୟ ଅଛି, କାହାଣୀ ଅଛି। ପିଲା ମନେ ରଖିଥାଅ, ଯେତେ ଲୋକ ସାହିତ୍ୟ ସୃଷ୍ଟି ହେଇଛି ତା ସବୁ ଉଦ୍ଦେଶ୍ୟମୂଳକ ଭାବରେ ଲୋକ ସମାଜ ଭାବି ଚିନ୍ତିକିରି ସୃଷ୍ଟି କରିଛି। ଏବଂ ଆ ସୃଷ୍ଟି ପଛରେ ଗୋଟିଏ ଘଟଣା, ଗୋଟେ ଉତ୍ସବ, ଗୋଟେ ସାଂସ୍କୃତିକ ବିଶ୍ୱାସ, ଗୋଟେ ଲୋକ ବିଶ୍ୱାସ, ଗୋଟେ ଚାଲିଚଳନ, ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ୟା ଭିତରେ ଅଛି ପ୍ରତିଟି ଲୋକ ସାହିତ୍ୟ ପଛରେ। ତେଣୁ ଇଏ ଯୋଉ ମୋଟିଭ ସୃଷ୍ଟି ହେଇଛି, ମୋଟିଭ ସବୁବେଳେ ଅପରିବର୍ତ୍ତନୀୟ। ଦେଖ, ଇଏ ହେଲା ପରିବର୍ତ୍ତନଶୀଳ ଟାଇପ୍। କାହିଁକି ପରିବର୍ତ୍ତନ ସ୍ଥାନକାଳ କ୍ଷେତ୍ରରେ ଏଇମାନେ କହିଲେ, ଏଇମାନେ ଯୋଉ କଥାଟାକୁ କହିବେ ସେ କଥା କେବେ ବଦଳିବନି। କଥା କହିବାର ଶୈଳୀ ବଦଳିପାରେ, କଥା କହିବାର ଢଙ୍ଗ ରଙ୍ଗ ବଦଳିପାରେ, କଥାରେ ଲତା ଯୋଡ଼ା ଯାଇପାରେ। ମୁଁ ଯାହା କହିଲି ତମେ ଆଉ ଟିକେ କଳ୍ପନା ମିଶେଇ କହିପାର, କିନ୍ତୁ ଇଏ ପରିବର୍ତ୍ତନ ହେବ ନାହିଁ। ମୋଟିଭ କେବେ ବଦଳିବ? କଥା ଯୋଉ ଉଦ୍ଦେଶ୍ୟରେ ଗପଟି ଲେଖା ହେଇଥିଲା ବା ସରି କୁହା ହେଇଥିଲା, ତାହା କେବେ ବଦଳିବ ନାହିଁ। ତେଣୁ ଏଇ ଯୋଉ ବଦଳି ନାହିଁ, ଇଏ ଗୋଟେ ବଢ଼ିଆ କାମ କରେ। ଇଏ କ'ଣ କରେ ନା ବିଭିନ୍ନ ଭାବକଳ୍ପ ସୃଷ୍ଟି କରେ। ଭାବକଳ୍ପ କ'ଣ? ଭାବନା କଳ୍ପନାରେ ଗୋଟେ ଗୋଟେ ଭାବନା ସୃଷ୍ଟି କରିବ, ଗୋଟେ ଗୋଟେ ବଢ଼ିଆ ପଞ୍ଚ ତିଆରି କରିଦିଏ। ଜଷ୍ଟ ଲାଇକ୍ ଆମେ ତ ଲୋକ ଗପ ସବୁ ପଢ଼ିଛେ, କ'ଣ ପଢ଼ିଛେ ନା କଳା ଭଅଁର ଶବ୍ଦଟି ତମେ ଜାଣିଥିବ, ଧଳା ଭଅଁର। ଏମିତି ଗୋଟେ କଳା ଫୁଲ ପକେଇଦେଲେ ସେ ମେଣ୍ଢା ହେଇଯିବ, ସେ କଳା ଫୁଲ ଶୁଙ୍ଘେଇ ଦେଲେ ସିଏ ପୁରା ବଦଳିଯିବ, ତାକୁ ଅଦୃଶ୍ୟ କରିଦେବ। ଏଇ ଯୋଉ କଥା, କଳା ଭଅଁର, ଧଳା ଫୁଲ, କଳା ମେଣ୍ଢା, ଡୁମା, ଦିଶାରୀ ବୁଢ଼ା, ଏଇ ଯୋଉ ସବୁ ଗୋଟେ ଗୋଟେ କ୍ୟାରେକ୍ଟର ଅଛନ୍ତି, ଏ କଥା ଭାବିଲେ ଆମ ଦେହ ଶୀତେଇ ଉଠୁଛି। ତମେ ବସିଥିବ, କଳା ଫୁଲ ଜଣେ ତମ ଉପରୁ ପକେଇଦେଲା, ତମ ମତେ କାହିଁ କଳା ଫୁଲ ପକେଇଲୁ? ମାନେ ତମେ ଗୋଟେ ଲୋକ କଥା ସହିତ ଯୋଡ଼ି ହେଇଯାଉଛ। ତମେ କଳା ଫୁଲ ପକେଇକି ଅମକ ରାଜା ଝିଅକୁ ସିଏ ହରଣ କରି ନେଇଯାଇଥିଲା, ସିଏ ସେନ୍ସଲେସ୍ ହେଇଗଲା, ମତେ ବୋଧେ କଳା ଫୁଲ ପକେଇଲା, ବୋଧେ ମେଣ୍ଢା କରିଦବ କି? ଏ କଥା କିଏ ତମକୁ କହୁଛି? ନାଇଁ, ମୋଟିଭ କହୁଛି। ସେଦିନ ଅସୁର କଳା ଫୁଲ ପକେଇ ରାଜଜନ୍ମକୁ ହରଣ କରିଥିଲା। ଆଜି ବିଳାସ ବିନିତା ଉପରେ ଯଦି ଗୋଟେ କଳା ଅପରାଜିତା ଫୁଲ ପକେଇ ଦଉଛି, ସେ ଚମକି ପଡୁଛି, କାହିଁ ପକେଇଲୁ? କାହିଁକି? ତା ମୁଣ୍ଡ ଭିତରେ ଅଛି ଯେ ମୋଟିଭ ହଉଛି ଏଇଠି ଫୁଲ ପକେଇଲେ ହରଣ କରାଯିବ। ଡୁମା ମାନଙ୍କର କଥା ସେମିତି ଅଛି, ଦିଶାରୀ ବୁଢ଼ାର କଥା ଅଛି, କଳା ମେଣ୍ଢା କଥା। କଳା ମେଣ୍ଢା, ଓ ଏ କଳା ମେଣ୍ଢା ବୋଧେ ସାଡ଼ା ସୁନ୍ଦରୀ, ଏ ବୋଧେ ରାଜା ଝିଅ, ଦିନରେ ମେଣ୍ଢା ହେଇଛି, ରାତିରେ କାନ୍ଦିବ ତା ନାୟକକୁ ନ ପାଇକି। ଏଇ ଯୋଉ କନସେପ୍ଟ, ଆକୁ କୁହାଯିବ ଭାବକଳ୍ପ ସୃଷ୍ଟି କରିଛି। ଆମ ଭିତରେ ସେ ଥ୍ରିଲିଂ ସୃଷ୍ଟି କରିବ। ହଜାର ହଜାର ବର୍ଷ ହେଲା ଆମେ ଇନଷ୍ଟାଗ୍ରାମ, ଫେସବୁକରେ ଦୌଡ଼ୁଛେ, କିନ୍ତୁ ପିଲାଇ ଦେଖ, ଏ କଥା ଆମ ଭିତରେ ପରିବର୍ତ୍ତନ ହେଇଛି କି? ପରିବର୍ତ୍ତନ ହେଇନାହିଁ। ଏଇଟା ବୁଝେଇବା ପାଇଁ ଅପରିବର୍ତ୍ତନୀୟ ମୁଁ ଏତିକ କଥା ୟୁଜ୍ କଲି ତମକୁ। ମୋଟିଭ କେବେ ବି ବଦଳେ ନାହିଁ, ସବୁବେଳେ ଆମ ଭିତରେ ଏଇ କଥାଟି ଥାଏ, ପରିବର୍ତ୍ତନ ହେବ ନାହିଁ। ଏବଂ କ'ଣ ହୁଏ ନା ଧର୍ମ, ଈଶ୍ୱର, ଲୋକ ସଂସ୍କୃତି, ପ୍ରକୃତି, ଇଏ ସବୁ ଯାକ ମିଶିକିରି ଲୋକ କଥାର ଗୋଟେ ପ୍ରାଣ ଶକ୍ତି ତିଆରି କରନ୍ତି। ଏଇ ପ୍ରାଣ ଶକ୍ତି ଗୁଡ଼ିକ ହେଉଛି ଏଇ କଳା ଭଅଁର, କଳା ମେଣ୍ଢା, ଡୁମା। ଏବଂ ଯେତେବେଳେ ଏଗୁଡ଼ା ସବୁ ବିଶ୍ୱର ବିଭିନ୍ନ ପ୍ରକାର ଦେଶର କଥା ମିଶି ଗୋଟିଏ କଥା ସୃଷ୍ଟି ହୋଇଯାଏ, ଡାଣ୍ଡିସ୍ ବୋଲି ଜଣେ ଲୋକତତ୍ତ୍ୱବିତ୍ ତାକୁ କୁହନ୍ତି ମୋଟିଫିମ୍ ବା ବୃହତ୍ତର ମୋଟିଭ। ଯାହାକୁ ମୋଟିଫିମ୍ ଅର୍ଥ ହେଉଛି ବୃହତ୍ତର ମୋଟିଭ, ବୃହତ୍ତର। ଏ ବିରାଟ କଥା ହେଇଗଲା। ଆମେରିକାରେ ଯାହା ସତ, ଇସ୍ରାଏଲରେ ଯାହା ସତ, ଆଫଗାନିସ୍ତାନରେ ଯାହା ସତ, ଭାରତରେ ମଧ୍ୟ ତାହା ସତ। ଅତଏବ କଳା ଭଅଁର କଥା ଆମ ଦେଶରେ ସତ, ଶ୍ରୀଲଙ୍କାରେ ମଧ୍ୟ ସତ, ଜାପାନରେ ମଧ୍ୟ ସତ କଳା ଭଅଁର କଥା। ତାହେଲେ ହେଉଛି ବୃହତ୍ତର ମୋଟିଫିମ୍। ଆଗକୁ କହିଲେ ମୋଟିଭ ନୁହେଁ, ଏଟା ମୋଟିଫିମ୍। ଗୋଟାଏ ମୋଟିଭ ବିଭିନ୍ନ ଦେଶରେ ଯେତେବେଳେ ବ୍ୟବହାର ହୁଏ ଏବଂ ତାର କଥନ ବା କଥା ବି ପ୍ରାୟ ଏକ, ତାର ଅର୍ଥ ଏକ, ଲକ୍ଷ୍ୟ ଏକ, ତାକୁ ଆମେ ମୋଟିଫିମ୍ ବୋଲି। ବୁଝିପାରୁଛି ନା ବୁଝିପାରୁନି? ଏଇଟା ଚମତ୍କାର। ବିଲେଇଟେ ଦେଖିଲେ ଆମେ ଯାଉନେ, ବିଲେଇ ଦେଖିଲେ ଶୁଭ କାମ ଯାଉନେ, ଯୋଗୀ ଦେଖିଲେ ଆମେ ଶୁଭ କାମ ବାହାରୁନି। ଏଇଟା କାହିଁକି କହୁଛି? ଏଇଟା କୋଉ ଲୋକ କଥାରେ ଗୋଟେ ଅଛି, ଲୋକ କଥାରେ ଅଛି ବୋଲି ଆମେ ଆଗକୁ ବାହାରୁ। ତେଣୁ ମୋଟିଭ କେବେ ଅପରିବର୍ତ୍ତନୀୟ, ପରିବର୍ତ୍ତନ ହୁଏ ନାହିଁ। ଏବଂ ଏଠି ଯେମିତି ଷ୍ଟିଭ ଥମ୍ପସନ ଇଣ୍ଡେକ୍ସ କରିଥିଲେ, ଏଠି ମଧ୍ୟ ଷ୍ଟିଭ ଥମ୍ପସନ ଗୋଟେ ମୋଟିଭ ଇଣ୍ଡେକ୍ସ କରିଛନ୍ତି। 100 100 ପ୍ରକାରର ମୋଟିଭ ସେ ବାଛିଛନ୍ତି, 100 ପ୍ରକାର। ଏବଂ ପ୍ରତିଟି ପ୍ରକାରର ମୋଟିଭ ଏକ ପୁଣି ଶହେ ଶହେ ଭାବରେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ତାକୁ ସେ ବର୍ଗୀକରଣ କରିଛନ୍ତି। 100 ପ୍ରକାର ମୋଟିଭ, ଏକାଧିକ ମୋଟିଭ। ଏ ଗୋଟେ ବିସ୍ତୃତ ପାଠ। ଆମେ ଆଗକୁ ତନ୍ନ ତନ୍ନ ଭାବରେ ଲୋକ ତତ୍ତ୍ୱ ସମ୍ପର୍କରେ କେବଳ ସମ୍ପୂର୍ଣ୍ଣ ଭାବରେ ପିଏଚଡି କରାଯିବ ବା ରିସର୍ଚ୍ଚ କରାଯିବ, ତାପରେ ଅଧିକ ଆଲୋଚନା କରାଯିବ। ଆମେ କେବଳ ଏତିକି କଥା ଜାଣିବା ମୋଟିଭଟି କ'ଣ। ଆକୁ ଆଉ ଟିକେ ପ୍ରାଞ୍ଜଳ କରିବା ପାଇଁ, ବୁଝେଇବା ପାଇଁ ମୁଁ ବର୍ତ୍ତମାନ ତମକୁ ଟାଇପ୍ ଆଉ ମୋଟିଭ ଭିତରେ ଏଇ ଫ୍ରେମକୁ ଆମେ ପଳେଇ ଆସିବା। ଟାଇପ୍ ଆଉ ମୋଟିଭ ଭିତରେ ଥିବା ପ୍ରଭେଦକୁ ସୂଚେଇ ଦେଉଛି, ହେଲେ ଆଉ ଟିକେ କ୍ଲିୟର ହେବ। Type versus motif. Type ସବୁବେଳେ ଇତିହାସ ସମୟକୁ ଆଧାର କରିକିରି ପରିବର୍ତ୍ତନଶୀଳ ହୁଏ। ଇତିହାସ ସମୟ ହେଉଛି ତାର ଆଧାର, କିନ୍ତୁ ମୋଟିଭ ପରମ୍ପରା ସଂସ୍କୃତି ହେଉଛି ତାର ଆଧାର। ଏଇଟା ଆମେ ପଢିଲେ ଧର୍ମ, ପରମ୍ପରା, ସଂସ୍କୃତି। ଧର୍ମ, ପରମ୍ପରା, ସଂସ୍କୃତିରୁ ମୋଟିଭ ସୃଷ୍ଟି ହୁଏ। ଇଏ କିନ୍ତୁ ଇତିହାସ ସମୟକୁ ଆଧାର କରି ବିକଶିତ ହୁଏ ଟାଇପ୍। ଟାଇପ୍ ସବୁ ଗୋଟେ ନିର୍ଦ୍ଦିଷ୍ଟ, ଗୋଟେ ଶୈଳୀ ନିର୍ଦ୍ଦିଷ୍ଟ ଥାଏ। ଗୋଟିଏ ଗପ ମୁଁ ଆରମ୍ଭ କରୁଛି, ଗୋଟିଏ ଶୈଳୀରେ କହିବି, ଆଉ ବଦଳାଇ ପାରିବି ନାହିଁ। କିନ୍ତୁ ମୋଟିଭ ଅନିର୍ଦ୍ଦିଷ୍ଟ। ଗୋଟାଏ ଗପ ଭିତରେ ମଧ୍ୟ ଏକାଧିକ ମୋଟିଭ ଥାଇପାରେ। ଗୋଟିଏ ମୋଟିଭ, ଦିଟା ମୋଟିଭ, ତିନିଟା ଲକ୍ଷ୍ୟ ଥାଇପାରେ ଗୋଟିଏ ଗପ ଭିତରେ। ତେଣୁ ମୋଟିଭ ହେଉଛି ଅନିର୍ଦ୍ଦିଷ୍ଟ। ଟାଇପ୍ ସବୁବେଳେ ପରିବର୍ତ୍ତନଶୀଳ, ମୋଟିଭ ଅପରିବର୍ତ୍ତନୀୟ। ଟାଇପ୍ ହେଉଛି ବହିର୍ମୁଖୀ, ମୋଟିଭ ହେଉଛି ଅନ୍ତର୍ମୁଖୀ। ଅନ୍ତର୍ମୁଖୀ ହେଉଛି ଟାଇପ୍। ଟାଇପ୍ ହେଉଛି କାୟା ହେଲା, ଇଏ ହେଉଛି ଆତ୍ମା। କହିଥିଲେ ଆଙ୍ଗିକ ଆତ୍ମା, କାୟା, ଆତ୍ମା। ଏବଂ ଇଏ ହେଉଛି ଅର୍ବାଚୀନ ରୂପ। ଅର୍ବାଚୀନ କଲେ ଆଧୁନିକ ରୂପ, ବେଶୀ ପ୍ରାଚୀନ ନୁହେଁ। ଇଏ ମୋଟିଭ ହେଉଛି ଆଦିମ ରୂପ, ପ୍ରାଚୀନ ଇଏ ବହୁତ ପ୍ରାଚୀନ। ଟାଇପ୍ ହେଉଛି, ଯଦି ଆମେ କହିବା ଟାଇପ୍ ଯଦି ମୋଟିଭ ଯଦି ଗୋଟେ ବିନ୍ଦୁ ହୁଏ, ବିନ୍ଦୁ, ଟାଇପ୍ ହେଉଛି ତାର ପରିଧି। ଆଉ ଯଦି ବିନ୍ଦୁ ନାହିଁ, ତାହେଲେ ପରିଧିର କିଛି ମୂଲ୍ୟ ନାହିଁ। ଯଦି ବିନ୍ଦୁ ନାହିଁ, ପରିଧିର କୌଣସି ମୂଲ୍ୟ ନାହିଁ। ଗୋଟେ ଖାଲି ବିନ୍ଦୁ, ପରିଧି ଆର କିଛି ମୂଲ୍ୟ ନାହିଁ। ଏଇଟା ବିନ୍ଦୁ, ଏଇ ପ୍ରାଣଶକ୍ତିଟା ହେଉଛି ମୋଟିଭ। ଯଦି ଗୋଟେ ଲୋକ କାହାଣୀର ପିକ୍ଚର ଆଙ୍କିବା, ତାହେଲେ ଏଇ ବିନ୍ଦୁଟି ହେଉଛି ମୋଟିଭ ଏବଂ ଏଇଟା ହେଉଛି ଟାଇପ୍। ତେଣୁ ଆମେ ମୋଟିଭ ନଥିଲେ ଟାଇପ୍ ପ୍ରାଣହୀନ ହେଇଯିବ, ଅର୍ଥହୀନ ହେଇଯିବ। ତେଣୁ ମୋଟିଭ ହେଉଛି ସମଗ୍ର ଲୋକ କଥାର ମୂଳ କଥା। ଏବେ ଆମେ ଗୋଟେ ଛୋଟ ଏକ୍ଜାମ୍ପଲ ଦେବା, ଚାରି ସଙ୍ଗାତ କଥା ଏକ୍ଜାମ୍ପଲ ଦେବା। ଏଇଥିରେ ଟାଇପ୍ ମୋଟିଭରେ ପକାଇବା। ଚାରି ସଙ୍ଗାତ, ଚାରି ସଙ୍ଗାତ କାହାଣୀ ଆମେ ସବୁ ଶୁଣିଛେ। ଚାରି ସଙ୍ଗାତ କଥା, ଚାରି ସଙ୍ଗାତ କଥାରେ ଆମେ ଯେଉଁ ସବୁ କଥା ଘଟିଛି, ମା ଯେତେବେଳେ ଚାରି ସଙ୍ଗାତ କଥା କହେ, ରାଜା ପୁଅ, ମନ୍ତ୍ରୀ ପୁଅ, କଟାଳ ପୁଅ, ସେନାପତି ପୁଅ ଚାରି ସଙ୍ଗାତ ଜଙ୍ଗଲକୁ ଯାଇଥିଲେ ଶିକାର କରିବା ପାଇଁ। ଚାରି ସଙ୍ଗାତ ଯାଇଥିଲେ ଏବଂ ଚାରି ସଙ୍ଗାତ କଥା କହିଲା ବେଳେ ଇଏ ହେଉଛି ଗୋଟିଏ ଏଇ ଯେଉଁ ପ୍ରକାର ଗୋଟିଏ ରହସ୍ୟ କଥା। ଏ ରହସ୍ୟ କଥା ଭିତରକୁ ଆମେ ଏଇ କାହାଣୀଟାକୁ ନେବା। ଏଇ ଟାଇପ୍ ଭିତରେ ଯେଉଁ ରହସ୍ୟ କଥା ଯେଉଁ ଟାଇପ୍, ଚାରି ସଙ୍ଗାତ କଥା ଯାଇଥିଲେ, ପୋଖରୀରେ ଅଛି ନୀଳ କଇଁ, ତାକୁ ଆଣିଲେ, ରାଜା ଝିଅକୁ ଦେଲେ, ରାଜା ଝିଅର ମନ ମୋହିବ, ଯିଏ ନୀଳ କଇଁ ଦେବ ସେ ରାଜା ଝିଅକୁ ବାହା ହେବ। ରହସ୍ୟ। ଛାତ ତଳେ ପାଣି, ବୁଢ଼ୀ ଅଶୁଣି ଅଛି, ତା ତଳେ ଫରୁଆ ଅଛି, ଇଏ ଆଣିବ, ଇତ୍ୟାଦି ଇତ୍ୟାଦି କଥା ଏତେ ସବୁ ଅଛି ରହସ୍ୟ। ଇଏ ଆର ଟାଇପ୍ ହେଉଛି ନିର୍ଦ୍ଦିଷ୍ଟ। ଇଏ ଗୋଟିଏ ଗୋଟିଏ ପ୍ରକାର ଯେ ନିର୍ଦ୍ଦିଷ୍ଟ ଟାଇପ୍, ଏ ନିର୍ଦ୍ଦିଷ୍ଟ ଟାଇପ୍ ସେ ଗପଟି କୁହାହେଉଛି। ରହସ୍ୟ ମା ଯେତେବେଳେ କହୁଛି, ରହସ୍ୟ କରିକିରି ଧୀରେ ଧୀରେ ରାତି ମାଡ଼ି ହେଉଛି, ଜଙ୍ଗଲ ହେଉଛି, ଏମିତି ହେଉଛି, ବାଘର ହେଣ୍ଟାଳ ଶୁଭୁଛି, ରାଜା ପୁଅ ଯାଉଛି। ରାଜା ପୁଅ ତ ଜାଣିଛ ବିଳାସୀ, ସେ ଏତେ ପରିଶ୍ରମ କରିପାରେନି, ସେ ଧୀରେ ଧୀରେ ଯାଉଛି। ଚାରି ସଙ୍ଗାତ ତାଙ୍କ ଭିତରେ କିଏ ଆଗେ ଆଣିବ, ତାଙ୍କ ଭିତରେ ସାଇକୋ ଆନାଲିସିସ୍ ଚାଲିଛି, ସବୁ କଥା ଚାଲିଛି, ସବୁ ଟାଇପ୍ ଭିତରେ ଯାଉଛି। କିନ୍ତୁ ମୋଟିଭ୍ ଆସିକି କେତେ ସୁନ୍ଦର ଭାବରେ ଗପର ମୋଟିଭ୍ ଫିଟି ଦେଇଛି ପୁରା। ଦେଖ, ହଠାତ୍ ଗୋଟେ କାପାଳିକା ଆବିର୍ଭାବ ହେଲା ଜଙ୍ଗଲରେ ଏବଂ କାପାଳିକା କହିଲା ଯେ ମୁଁ ମା କାଳୀଙ୍କ ପାଖରେ ପୂଜା ଆଜି ମୋର ସରିବ, ଆଜି ଅମାବାସ୍ୟା, ତମ ଚାରି ଜଣଙ୍କୁ ମୁଁ ବାନ୍ଧିଲି, ତମ ଚାରି ଜଣଙ୍କ ଭିତରେ ଯାହା ଦେହରେ ଖଣ୍ଡିଆ ଖାବାର ନଥିବ ତାକୁ ମୁଁ ବଳି ଚଢ଼େଇବି। ସମସ୍ତଙ୍କ ମନ୍ତ୍ରୀ ପୁଅ ତ ଯୁଦ୍ଧ ମାନେ ଟିକେ ତାର ବାହାରେ ବୁଲେ, ତା ଦେହରେ ଦେଖିଲେ, ଆଜ୍ଞା ମୋର ଗୋଟେ କଟା ଚିହ୍ନ ଅଛି। ସେନାପତି ପୁଅ ତ ହଣାହଣି କରେ, କଟା ଚିହ୍ନ। କଟୁଆଳ ପୁଅ କହିଲେ, ଆଜ୍ଞା ମୋର ଗୋଡ଼ ଦେହ ସବୁ କଟା ଚିହ୍ନ ଅଛି। ରାଜା ପୁଅ ତ ଜଙ୍ଗଲରୁ କେବେ ବାହାରେ, ସିଏ ସବୁବେଳେ ଘରେ ରାଜା ବାଟିଆ ଉଆସ ଭିତରେ ଆରାମରେ ଥାଏ, ସେବକମାନେ ତା ଚାରି କରିଥାନ୍ତି। ଦେଖିଲା ବେଳକୁ ରାଜା ପୁଅ ଦେହରେ କଟା ଚିହ୍ନ ନାହିଁ ଏବଂ କାପାଳି କହିଲା, ତତେ ମୁଁ ବଳି ପକେଇବି। ତେଣୁ ସେ ସମସ୍ତ ମୁକ୍ତ କରିଦେଲା, ରାଜା ପୁଅକୁ ନେଇକରି ଚାଲିଗଲା। ଏବଂ ଯେଉଁ ସଙ୍ଗାତ ମାନେ ଜଙ୍ଗଲକୁ ଯାଇଥିଲେ, କେହି ପ୍ରତିବାଦ କଲେନି, କିଛି କଲେନି, ସମସ୍ତେ ଗଲେ ତାର ନୀଳକଇଁ ତୋଳିବାକୁ, ଏ ରାଜା ପୁଅ ଚାଲିଗଲା ଏବଂ ରାଜା ପୁଅ ଯାଇକରି ଆଉ ଠିଆ କରିଦେଲା କାଳୀଙ୍କ ଆଗରେ, ଯେମିତି ତାର ସୁନ୍ଦର କରିଦେଲା। ଏଇ ତମେ ଆସିଯିବ ଏଠି କଳା ଫୁଲ, ଧଳା ଫୁଲ, ଏସବୁ କଥା ଟିକେ ମୋଟିଭ ଆସିଯିବ କବିତା ଗପ ଭିତରୁ ଠିଆ କରିଦେଲା। ତାପରେ କହିଲା, ତୁ ନ ଭଇକି ଶୁଅ, ମୁଁ ତୋତେ ବଳି ପକେଇବି। ମା କାଳୀ ହାତରେ ଖଣ୍ଡା ଧରିକି ଠିଆ ହେଇଛି, ଜିଭ ଲହ ଲହ କରି ମନ୍ଦାର ମାଳ ପକେଇକିରି। ରାଜା ପୁଅ ମୁଣ୍ଡ ଗୋଟେ ବୁଦ୍ଧି ଆସିଲା, କହିଲା, ଆପଣ ବଞ୍ଚିବି ମୁଁ କେମିତି? ତ ମୋତେ ମାରିଦେବ, ମୁଁ କିଛି କରିପାରିବିନି। ରାଜା ପୁଅ କହିଲା, ଆଜ୍ଞା ମୁଁ ରାଜା ପୁଅ, ରାଜବାଟୀ ଭିତରେ ରହେ, କେମିତି ନମସ୍କାର କରିବା ପାଇଁ ମୁଁ ଜାଣିନି। ଆଜି ପର୍ଯ୍ୟନ୍ତ ମୁଁ କାହାକୁ ନମସ୍କାର କରିନି, ମୋତେ ସମସ୍ତେ ସେ ନମସ୍କାର କରନ୍ତି। ମୁଁ ରାଜା ପୁଅ, କେମିତି ନମସ୍କାର କରିବାକୁ ପଡ଼ିବ ମାଆଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ମୁଁ ଜାଣିନି। ଆପଣ ଥରେ କରିକିରି ମୋତେ ଦେଖେଇ ଦିଅନ୍ତୁ, ତାପରେ ମୁଁ ନମସ୍କାର କରିବି। କାପାଳିକା କହିଲା, ଠିକ୍ ଅଛି, ଦେଖ ମୁଁ କେମିତି ନମସ୍କାର ହେଉଛି। କାପାଳିକ କ'ଣ କଲା? ରାଜା ପୁଅ ଆଗରେ ଶୋଇପଡ଼ିଲା, ମା କାଳୀଙ୍କ ଆଗରେ ଶୋଇପଡ଼ି ନମସ୍କାର କଲା। ଏଇ ସମୟର ସୁଯୋଗ ନେଇକରି ରାଜା ପୁଅ କ'ଣ କଲା? କାଳୀଙ୍କ ହାତରୁ ସେ ଖଡ଼ଗ ଆଣିକିରି କାପାଳିକକୁ ବଧ କଲା। ସେ ଶୋଇପଡ଼ି ତଳକୁ ନେଇକରି ତା ମୁଣ୍ଡ କାଟିଗଲା। ଗପର ମୋଟିଭ କ'ଣ? ଗପର ଅଭିପ୍ରାୟ କ'ଣ? ଏଠି ଆଙ୍ଗିକରେ ଯେତେ କଥା ଆମେ ଶୁଣି ଶୁଣି ଆଇଲେ, ମା କେମିତି ଡରେଇ କହିଲା, ଏତେ ବଡ଼ ଖଣ୍ଡା, ତାର ଧାର, ତାର ରକ୍ତ ଲାଗିଛି, ଲହ ଲହ ଜିଭ, ଏମିତିଆ ସାଙ୍ଗ ସାଙ୍ଗରେ କେବେ ସାଙ୍ଗ ହବୁନୁ, ଯୋଉମାନେ ତୋତେ ବିପଦରେ ପକେଇ ଚାଲିଯାଆନ୍ତି। ଗପର ମୋଟିଭ ୱାନ୍, ଏମିତିଆ ସାଙ୍ଗଙ୍କ ସାଙ୍ଗରେ ସାଙ୍ଗ ହବୁନୁ, ତୁ ମରିବାକୁ ଯାଉଛୁ, ତୋତେ ଛାଡ଼ିକିରି ତିନି ଜଣ ପଳେଇଲେ, ଏମିତି ସାଙ୍ଗରେ ସାଙ୍ଗ ହବୁନୁ, ୱାନ୍। ଗପର ମୋଟିଭ ଟୁ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯେ ପାଞ୍ଚେ ପରର ମନ୍ଦ, କାପାଳିକ ତୁ ପରର ମନ୍ଦ ପାଞ୍ଚିବାକୁ ଯାଇଥିଲୁ, ଏବେ ତୁ ନିଜେ ମଲୁ। ଗପର ମୋଟିଭ ଟୁ। ଅତଏବ ଗୋଟିଏ ଗପ ଭିତରେ, ଚାରି ସମାଜ ଗପ ଭିତରେ ଦୁଇଟା ମୋଟିଭ ଆମେ ପାଉଛେ ଏବଂ ଗୋଟିଏ ଟାଇପ୍ ପାଉଛେ। ବୁଢ଼ୀ ମାର ଯୋଉ ଉପସ୍ଥାପନ ଶୈଳୀ ହେଉଛି ମୋଟିଭ ଏବଂ ଗପର ଲକ୍ଷ୍ୟ କୋଉଥିପାଇଁ ଗପର ଲେଖାଯାଏ, ସାମାଜିକ ଭାବ। ଅତଏବ ଲୋକ ସମାଜ ଯେତେବେଳେ ଗପ ସୃଷ୍ଟି କରିଛି, ଲୋକ ସମାଜ ଚେଷ୍ଟା କରିଛି, ଏ ଗପ ମନୋରଞ୍ଜନ ପାଇଁ ନୁହଁ, ଏ ଗପ ମାଧ୍ୟମରେ ନୀତି ଶିକ୍ଷା ଦେବ ସମାଜକୁ। ସମାଜର ଲୋକମାନେ ଶୁଣିଲେ ସାଙ୍ଗମାନଙ୍କ ଭିତରେ କେବେ ଏମିତି ସ୍ୱାର୍ଥପରତା ଆସିବନି, କେହି କାହା ମଣିଷକୁ ନେଇକି ବଳି ପକେଇବନି। ନରବଳି କଥା ବିରୁଦ୍ଧରେ ଏଇ ସଶକ୍ତ ଭାବରେ ଠିଆ ହେଇଛି। ଲିଟରାରୀ ଆନାଲିସିସ୍ ଆମେ କରିବା, ଆମେ ଜାଣିପାରିବା ଚାରି ସଙ୍ଗାତ କଥାର ଗୁରୁତ୍ୱ କେତେ, ଯେତେବେଳେ ତାକୁ ଟାଇପ୍ ଆଉ ମୋଟିଭ ଥିଓରିରେ ଷ୍ଟଡି କରାଯିବ। ନହେଲେ ଗପ ଗପ ମା କହୁଛି, ଆମେ ଶୁଣିକି ତା ମୁହଁରେ ଏଇ ବାଘ ଆଇଲା, ମୁହଁ ଲୁଚେଇ ଯାଉଛି, ଶୋଇପଡୁଛି, ଏଇ କରୁଛି, ଅଲଗା କଥା। କିନ୍ତୁ ଯେତେବେଳେ ସାଇଣ୍ଟିଫିକ୍ ଷ୍ଟଡି କରାଯିବ, ସେ ଚାରି ସଙ୍ଗାତ କଥାର ଟାଇପ୍ ଆଉ ମୋଟିଭ ଅଲଗା ହେଇଯିବ। ତେଣୁ ପିଲାମାନେ, ଆମେ ନିଶ୍ଚିନ୍ତ ହେବା ଯେ ଲୋକ ସାହିତ୍ୟର ଯେଉଁ ତତ୍ତ୍ୱ, ବିଶେଷ କରି ଟାଇପ୍ ଆଉ ମୋଟିଭ, ଗପର ବାହ୍ୟ ସତ୍ତା ଆଉ ଅନ୍ତର୍ସତ୍ତା, ଆଙ୍ଗିକ ଓ ଆତ୍ମିକ, ଏ ଦୁଇଟି ଅଧ୍ୟୟନ ପାଇଁ ଉଦ୍ଦିଷ୍ଟ। ଟାଇପ୍ ପରିବର୍ତ୍ତନଶୀଳ, ମୋଟିଭ ପରିବର୍ତ୍ତନଶୀଳ ନୁହେଁ। ଏଇ କଥାକୁ ମନେ ରଖି ଆମେ ଏଇ କଥାକୁ ଏଇଠି ଶେଷ କରିବା। ପୁଣି ଆଉ ଗୋଟେ ଭିଡ଼ିଓରେ ତମମାନଙ୍କ ସହିତ ଦେଖା ହେବ। ଭଲରେ ଥାଅ।